ବର୍ତ୍ତମାନ ଆସି ବ୍ରହ୍ମଗିରି ସାତପଡ଼ା ଗ୍ରାମ ଆଜି ବଳଭଦ୍ରପୁରରେ ପହଞ୍ଚିଗଲୁ। ବର୍ଷା ଝିପିଝିପି ସତ୍ତ୍ୱେ ନାଟକ ବର୍ତ୍ତମାନ ଚାଲି ଅଛି, ଚାଲୁ ରହିଛି। ବର୍ତ୍ତମାନ ନାଟକ ଚାଲିଛି ଆଜି ରାମଜନ୍ମ ନାଟକ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗ୍ରୀନ୍ ହଲ୍ର ଭିଜୁଆଲ୍, ବଳଭଦ୍ରପୁର ଗ୍ରୀନ୍ ହଲ୍ ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି। ଆଉ 2 ଦିନ ଧରି ନାଟକ ଚାଲିବ ଏଇ ବଳଭଦ୍ରପୁର ମଞ୍ଚରେ।
ବାବୁ ଭାଇ, ସରୁ କେମିତି ହବ ଦେଖିବା ଆଜି।
4 ରାତି ହେବାର ଥିଲା, ବର୍ତ୍ତମାନ ବର୍ଷା ଯୋଗୁଁ ଗୋଟେ ରାତି ବାତିଲ ହୋଇଯାଇଛି। ଆଉ 3 ରାତି ବର୍ତ୍ତମାନ ନାଟକ ଜାରି ରହିବ ଏଇ ମଞ୍ଚରେ। ବୁଝିନେବା ଯିଏକି ଆମ ଯାତ୍ରା ତରଙ୍ଗର ଯିଏକି ଅଯୋଧ୍ୟାର ଠାକୁର ରାମଚନ୍ଦ୍ର, ତାଙ୍କଠାରୁ ବୁଝିନେବା କେମିତି ପ୍ରିପାରେସନ୍ ଅଛନ୍ତି। କ'ଣ କହିବେ, ଆଜି କି 3 ଦିନ ଧରି ମଞ୍ଚରେ ଯାତ୍ରା ଚାଲିବ, କେମିତି ଦର୍ଶକଙ୍କର କେମିତି ମାହୋଲ ଅଛି, କେମିତି ଦର୍ଶକ ଭଲ ପାଉଛନ୍ତି ଏଇ କଳାକାରମାନଙ୍କୁ?
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଉ ଆମେ ତ ସାତପଡ଼ା ଆସିଛୁ ପ୍ରୋଗ୍ରାମ୍ କରିବା ଲାଗି। ଆଉ ଆମର ଏଇ ଗୋଟିଏ ଜାଗାରେ ହିଁ 4 ଦିନ ଧରି ପ୍ରୋଗ୍ରାମ୍ ହେବ। ଆଜି ଆମର ରାମ ଜନ୍ମ ବହିଟି ଆଜି ଆମେ ଓପନିଂ କରିଛୁ। ଆଉ କାଲି ତ ହେତି କେଉଁ ବହି ହେଲେ ସିଲେକ୍ସନ୍ କରିନାହାନ୍ତି ନାଚ କରିବା ଲାଗି। ଆଉ ପ୍ରୋଗ୍ରାମ୍ ପେଣ୍ଡାଲ ବି ଭଲ ଲାଗୁଛି, ଆଉ ଗାଁ ଲୋକ ବି ଭଲ ଲାଗୁଛନ୍ତି, ଆଉ ଗାଁ ବି ଭଲ ଲାଗୁଛି, ସାତପଡ଼ା ପରିବେଶ ବି ଭଲ ଲାଗୁଛି।
ବର୍ତ୍ତମାନ ବଳଭଦ୍ରପୁର ଚିଲିକା ପାଖରେ, ପୁରା ଚିଲିକା ଲାଗିଛି। ଚିଲିକାକୁ ଲାଗି ବର୍ତ୍ତମାନ ଆମେ ଅଛୁ। ମୁଁ ଆପଣମାନଙ୍କୁ ସକାଳେ ଦେଖେଇବି ଆମେ ବଳଭଦ୍ରପୁର କେଉଁଠି ଅଛୁ, ଚିଲିକା କେତେ ବାଟ ଅଛି, ଚିଲିକାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି କାଲି, ଆସନ୍ତାକାଲି। ଆପଣମାନେ ଦେଖୁଛନ୍ତି ଗ୍ରୀନ୍ ହଲ୍ର ଭିଜୁଆଲ୍, ବଳଭଦ୍ରପୁର ଭିଜୁଆଲ୍। 3 ଦିନ ଧରିକି ଏ ମଞ୍ଚରେ ନାଟକ ଚାଲିବ। ଆଉ କିଛି କଳାକାରମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଆମ ଯାତ୍ରା ତରଙ୍ଗରେ ଯାଇକି କୈକେଇ, ଯେ କୈକେଇ ଯାହା ପାଇଁ ରାମ ବନକୁ ଯାଇଥିଲେ, ସେଇ କୈକେଇକି ବର୍ତ୍ତମାନ ମୁଁ ଦେଖାଉଛି। ସେ ବର୍ତ୍ତମାନ ତର ତରେ ତାଙ୍କ ପେଣ୍ଟିଂ ବର୍ତ୍ତମାନ ଜାରି ରଖିଛନ୍ତି। ତାଙ୍କର ଯାହା ଗହଣା ଲଗାଉଛନ୍ତି, ଆପଣମାନେ ଦେଖନ୍ତୁ। ହେଉଛନ୍ତି କୈକେଇ, ଗ୍ରୀନ୍ ହଲ୍ର ଭିଜୁଆଲ୍। ଏପଟେ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଭଲ ଭାବରେ ଚିହ୍ନିଥିବେ ଆପଣମାନେ, ଇଏ ହେଉଛି ଆମ ଚୁଲବୁଲି ହିରୋ, ଯିଏକି ସୁମିତ୍ରା ଅଭିନୟ କରୁଛନ୍ତି। ବିଭିନ୍ନ ପ୍ରକାର ଅଭିନୟ କରୁଛନ୍ତି ଏ ମଞ୍ଚରେ। ରାମଜନ୍ମ ନାଟକରେ ସେ ପୁଣି ଲକ୍ଷ୍ମଣ ରୋଲ ଅଭିନୟ କରିବେ। ଆଜି ବ୍ରହ୍ମଗିରି ସାତପଡ଼ା। କଳାକାରମାନେ ନିଜ ନିଜ ପେଣ୍ଟିଂ ଜାରି ରଖିଛନ୍ତି ବର୍ତ୍ତମାନ ଦେଖନ୍ତୁ। କ'ଣ କହିବେ?
ବଳଭଦ୍ରପୁର ଗ୍ରାମରେ ଆମର ଚାଲିଛି ଆଜି ରାମଜନ୍ମ ନାଟକ। ଆଉ କାଲି, ଆସନ୍ତାକାଲି ଆମର ହେବ ବାଳିବଧ ନାଟକ, ଯାହାକି ଆମର ଦର୍ଶକମାନଙ୍କ ଅନୁରୋଧରେ ଆମର ବାଳିବଧ ନାଟକ କାଲି ହେବ। ଆଉ ଆଜି ତ ରାମଜନ୍ମ ହେଇଛି, କାଲି ବାଳିବଧ ହେବ। ତାପରେ ପରେ ଏମିତି ଯେ ଧରି ଲଗାତାର 4 ଦିନ ପ୍ରୋଗ୍ରାମ ଲାଗି ରହିବ ଏଇଠି। ଆଉ କାଲି ହେବ ଯଦି ଆମେ ଦିନ ବେଳେ ଯିବୁ ବୁଲିବା ପାଇଁ, ଯାହାକି ଶୁକୁଟା ଭାଇ କହିଲେ ଚିଲିକା ବୁଲିବାକୁ ଯିବୁ। ଆଉ ନିଶ୍ଚିତ ଦୁର୍ଜୟ ଭାଇଙ୍କ ଚ୍ୟାନେଲ ଦ୍ୱାରା ଆପଣମାନେ ନିଶ୍ଚୟ ଚିଲିକା ଦେଖିପାରିବେ। ଆଉ ମୁଁ ତ ଜାଣିଛି ଆପଣମାନେ ନିଶ୍ଚୟ ଦେଖିଥିବେ ଚିଲିକାଟି। ଆଉ ଆମ ତଥାପି ଆପଣମାନେ ଏକା ଯାଇଛନ୍ତି, ତଥାପି ଆମ ସହିତ ଆସନ୍ତୁ, ଆମ ସହିତ ବୁଲନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ନାଟକଟି କେମିତି ଲାଗୁଛି ନିଶ୍ଚୟ ଜଣାନ୍ତୁ। ଆଉ ଆମର ଏଇଠି ଯଦି ଆଖପାଖରେ କୌଣସି ବି ଦର୍ଶକ ଅଛନ୍ତି, ଆମକୁ ଭଲ ପାଉଥିବା ଦର୍ଶକମାନେ ନିଶ୍ଚୟ ଆସନ୍ତୁ, ନାଟକଟିକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଜୟ ବାବା ବଡ଼କେଶ୍ୱର, ଜୟ ମା ଘୋଡ଼ା ଦେଇ, ଜୟ ଜଗନ୍ନାଥ।
ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର କଳାକାରମାନେ ଫୁଲ୍ ଦମରେ ବର୍ତ୍ତମାନ ଲାଗି ଯାଇଛନ୍ତି। ଆଜି ରାମଜନ୍ମ ନାଟକ ଯେହେତୁ ଆଜି ପେଣ୍ଟର ନାହିଁ, ନିଜେ ନିଜେ ପେଣ୍ଟିଂ ହୋଇ ନିଜ ନିଜ ଦାୟିତ୍ୱ ସବୁ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ବିଶ୍ୱାମିତ୍ରଙ୍କର ପେଣ୍ଟିଂ ବର୍ତ୍ତମାନ ଚାଲିଛି, ଲୋକ ପେଣ୍ଟିଂ କରୁଛନ୍ତି। ହେଉଛନ୍ତି ଆମ ଯାତ୍ରା ତରଙ୍ଗର ରାଜା ଦଶରଥ। ଦେଖନ୍ତୁ, ହେଉଛନ୍ତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଆପଣମାନଙ୍କୁ ଦେଖାଉଛି, ଗଣ୍ଡା ବଧିବା ପାଇଁ ଆମେ ଯାଇଥିଲେ ମୃଗୟାକୁ। ବିଶ୍ୱାମିତ୍ରଙ୍କ ଦେଖନ୍ତୁ।
ଖାଲି 500 ଗୀତ ଗାଇଲେ ଟୋଟାଲ
ଗୋଟେ ଭୁସୁଆ ସିଂହଟା କଥା ନାହିଁ।
ଏରା ଖାଲି ବାଡ଼ିଆ ତୁମକଟା ଶୁଣ ଦରକାର। ହଇରାଣ ଅଧ, ଇନ୍ଦ୍ରଜିତ ଅଧ, ଇନ୍ଦ୍ରଜିତ ପୁରା କଣ୍ଡକ୍ଟର।
ଗଲେ ସେମିତି କହିବ ଆସ ମା।
ଏପଟେ ବର୍ତ୍ତମାନ ଦେଖନ୍ତୁ, ମାରିଚ ସୁବାହୁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି ଯିବା ପାଇଁ।
ଆମେ ଗଲୁ ମାଟି।
ତ ମାରିଚ ଏପଟେ ସୁବାହୁ ଆପଣମାନେ ଦେଖୁଛନ୍ତି।
ଆରେ ଜୋତା ଆଣିବାକୁ ଗଲା ବେଳକୁ।
ଏ ମନା ନା ମନା କରିଦେଲେ ମନ୍ଦିରଟା।
ପିନ୍ଧିଆ ନେବେ।
ନା, ବାହାରେ ପିନ୍ଧିବା।
ମାଇବା କାଇଁ ହଉଛି କାଇଁ ଏତେ?
ଦେଖନ୍ତୁ ଏପଟେ ଗୁରୁ ବିଶ୍ୱାମିତ୍ର।
ଟାଟା କର, ଟାଟା କର, ଟାଟା କର, ଟାଟା କଣ? ହଁ।
ଖାଇ ଖାଇ କିଛି ଦେଇନାହାନ୍ତି।
ଆଣିଲ ଗୋଟେ ସେଉ ଖାଇବା ବାପରେ ପାଠ।
କାଞ୍ଚ ଡାକି।
ଏ 20 ଟଙ୍କା ସେଉ। ଆସନ୍ତୁ ଦର୍ଶକ ବନ୍ଧୁ, ମିଶିଗଲି ସେଉ ଖାଇବା।
ଦେଖନ୍ତୁ, ବର୍ତ୍ତମାନ ତାଡ଼ିକି ଅଭିନୟ କରିବେ। ବର୍ତ୍ତମାନ ତାଡ଼ିକି ବର୍ତ୍ତମାନ ପେଣ୍ଟିଂ ଜାରି ରଖିଛନ୍ତି। ଏପଟେ ମାରିଚ ସୁବାହୁ ବର୍ତ୍ତମାନ ପେଣ୍ଟିଂ ବର୍ତ୍ତମାନ ଜାରି ରଖିଛନ୍ତି। ପେଣ୍ଟିଂ ହଲ୍ରେ ବର୍ତ୍ତମାନ ପେଣ୍ଟିଂ ସାମାନ ପଡ଼ିଅଛି, ପେଣ୍ଟିଂର ପେଣ୍ଟିଂ ହେଉଛି। ଆପଣ ଚ୍ୟାନେଲ୍ ଟିକେ ଦେଖନ୍ତୁ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଗୋଟିଏ ଭଲ ଗ୍ରୀନ୍ ହଲ୍ ବଳଭଦ୍ରପୁର ଦେଇଛନ୍ତି, ଆପଣମାନେ ଦେଖୁଛନ୍ତି। ଆଉ ଯାହା ଗୋଟେ ଭଲ ଘର ମିଳିଛି। 3 ଦିନ ଧରି ଯାତ୍ରା ଚାଲିବ ଏଇ ମଞ୍ଚରେ। ସମସ୍ତ କଳାକାର ନିଜ ନିଜ କଳାକୁ ଭଲ ଭାବରେ ପ୍ରଦର୍ଶନ କରିବା ପାଇଁ ନିଜକୁ ପ୍ରିପାରେସନ୍ ହେଇ ଅଛନ୍ତି। ଆପଣ ଦେଖୁଛନ୍ତି ଗ୍ରୀନ୍ ହଲ୍ର ଭିଜୁଆଲ୍।